ରାଜପାଲ ଯାଦବ ଜେଲ୍ ଯିବେ, ୨ ମାସ ଆଗରୁ ଏକଥା ଜାଣିଥିଲେ ପ୍ରେମାନନ୍ଦଜୀ। ଫିଲ୍ମ ଇଣ୍ଡଷ୍ଟ୍ରିର ଷ୍ଟାର କମେଡିଆନ୍ ରାଜପାଲ ଯାଦବ କୋର୍ଟ କଚେରୀ ଭିତରେ ପେଶି ହେଉଛନ୍ତି। ବର୍ଷ ବର୍ଷ ଧରି ଚେକ୍ ବାଉନ୍ସ କେସ୍ରେ ତାଙ୍କୁ ଜେଲ୍ ହୋଇଛି। ୯ କୋଟିର କରଜ ସୁଝି ନ ପାରିବାରୁ ଶେଷରେ ବାଧ୍ୟ ହୋଇ କୋର୍ଟରେ ଆତ୍ମସମର୍ପଣ କରିଥିଲେ ରାଜପାଲ। ତାଙ୍କର ଏଭଳି ଅସମୟରେ ତାଙ୍କ ସହ ଛିଡ଼ା ହୋଇଛି ବଲିଉଡ ଫିଲ୍ମ ଇଣ୍ଡଷ୍ଟ୍ରି। ତାଙ୍କୁ ଆର୍ଥିକ ସହଯୋଗର ହାତ ବଢ଼ାଇଛନ୍ତି ଅନେକ ବ୍ୟକ୍ତି। ଏସବୁ ଭିତରେ ରାଜପାଲଙ୍କୁ ନେଇ ଇଣ୍ଟରନେଟରେ ଏକ ଭିଡିଓ ଭାଇରାଲ ହେଉଛି। ପାଖାପାଖି ୨ ମାସ ଆଗରୁ ବୃନ୍ଦାବନର ସନ୍ଥ ପ୍ରେମାନନ୍ଦଜୀ ମହାରାଜ ତାଙ୍କୁ ଏଭଳି ହେବା ନେଇ କିଛି ସଂକେତ ଦେଇଥିଲେ। ୨ ମାସ ଆଗରୁ ରାଜପାଲ ବୃନ୍ଦାବନ ଯାଇ ପ୍ରେମାନନ୍ଦଜୀ ମହାରାଜଙ୍କୁ ଭେଟିଥିଲେ। ଦୁହେଁଙ୍କ ଭିତରେ ହୋଇଥିବା ଆଲୋଚନାକୁ ଲକ୍ଷ୍ୟ କରି ପ୍ରେମାନନ୍ଦଜୀ ରାଜପାଲଙ୍କ ଖରାପ ସମୟ ବିଷୟରେ ଭବିଷ୍ୟବାଣୀ କରିଥିବା କହୁଛନ୍ତି ନେଟିଜେନ୍ସ। ସେ ସମୟରେ ସେ ରାଜପାଲଙ୍କୁ ଉପଦେଶ ଦେଇ ଅନେକ ଗୂଢ଼ କଥା କହିଥିଲେ। ପ୍ରଥମେ ରାଜପାଲଙ୍କ ଭଲମନ୍ଦ ପଚାରି ବୁଝିଥିଲେ ପ୍ରେମାନନ୍ଦଜୀ। ରାଜପାଲ ନିଜର କମେଡି ଉପସ୍ଥାପନ କରିବା ବେଳେ ଖୁବ୍ ହସିଥିଲେ ପ୍ରେମାନନ୍ଦଜୀ ମହାରାଜ। ରାଜପାଲଙ୍କୁ ପରାମର୍ଶ ଦେବା କ୍ରମରେ କହିଥିଲେ, ଜୀବନରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଉଛି ଆମ ମନ ଈଶ୍ୱରଙ୍କ ଚିନ୍ତାରେ ରହିବା ଉଚିତ। କାରଣ ଜୀବନରେ ଦୁଃଖ ବିପତ୍ତି କେତେବେଳେ ବି ଆସିବ କହିହେବନି। କେବେ କେବେ ତ ଆପଣା ଲୋକଙ୍କଠାରୁ ବି ଦୂରେଇ ଯିବାକୁ ପଡ଼ିବ। ପରିସ୍ଥିତି ଏତେ ଜଟିଳ ହୁଏ ଯେ ଜୀବନ ବଞ୍ଚିବା ବି ମୁସ୍କିଲ ହୋଇଯାଏ। ଆର୍ଥିକ ସମସ୍ୟା ଉତ୍କଟ ହୋଇଯାଏ, ମାନସିକ ବିଚଳନ ବି ହୋଇପାରେ। ଏପରି ସମୟରେ କେବଳ ଈଶ୍ୱର ହିଁ ଉଦ୍ଧାର କରନ୍ତି। ପ୍ରେମାନନ୍ଦଜୀ ଆହୁରି ବି କହିଥିଲେ, ଲୋକେ ଆସିବେ, ହାତ ମିଳାଇବେ, କାଲି ଯେତେବେଳେ ତୁମର କିଛି ସମସ୍ୟା ପଡ଼ିବ ତୁମଠାରୁ ଦୂରେଇ ଯିବାକୁ ଚେଷ୍ଟା କରିବେ। କାଳେ ତୁମେ ତାଙ୍କ ସହ କିଛି କଥା ହେବ, କାଳେ ତୁମେ ତାଙ୍କୁ କିଛି ମାଗିବ, ସେମାନେ ଶଙ୍କା ଅନୁଭବ କରିବେ। ହେଲେ ସମସ୍ୟା ସମୟରେ କେବଳ ଭଗବାନ ହିଁ ସାଥ ଦିଅନ୍ତି। ତେଣୁ ସବୁବେଳେ ଭଗବାନଙ୍କୁ ସ୍ମରଣ କର, ତାଙ୍କ ନାମ ଜପ କର, ସବୁ ଦୁଃଖ ସହ ଲଢ଼ିବା ଶିଖ, ହାର ମାନନି। ସମସ୍ୟା ଆସିଲେ ମଜବୁତ ରହିଥିବ, ନାମ ଜପ କରୁଥିବ। ଯିଏ ଭଗବାନଙ୍କୁ ଭୁଲିଯାଏ ସେ ପରେ ପଶ୍ଚାତାପ କରେ। ତେଣୁ ଭଗବାନ ହିଁ ସବୁ ସମୟର ସାଥୀ। ପ୍ରେମାନନ୍ଦଜୀଙ୍କର ଏସବୁ କଥାକୁ ଭାରି ମନ ଦେଇ ଶୁଣୁଥିଲେ ରାଜପାଲ। ଭାବବିହ୍ୱଳ ହେଉଥିଲେ ବି ନିଜ ଭାବନାକୁ ଲୁଚାଇବାକୁ ଚେଷ୍ଟା କରିଥିଲେ। ଆରଥରକୁ ନିଜ ପତ୍ନୀଙ୍କୁ ନେଇ ସନ୍ଥଙ୍କ ଦର୍ଶନ ପାଇଁ ଆସିବେ ବୋଲି କହିଥିଲେ ରାଜପାଲ। ଏସବୁ ବାର୍ତ୍ତାଳାପ ଶୁଣିବା ପରେ ନେଟିଜେନ୍ସ କହିଛନ୍ତି, ରାଜପାଲଙ୍କ ବିପଦ ବିଷୟରେ ବୋଧହୁଏ ପ୍ରେମାନନ୍ଦଜୀ ଜାଣିଥିଲେ, ସେଥିପାଇଁ ତାଙ୍କୁ ମଜବୁତ ହୋଇ ଛିଡ଼ା ହେବା ସହ ନାମଜପ ପାଇଁ ପରାମର୍ଶ ଦେଇଥିଲେ। Bureau report, Kanak digital.